ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏଇଠି ନଡ଼ିଆ, ଚାଉଳ ଆଉ ଚୂଡ଼ାରେ ଗୋଟେ ନୂଆ ପିଠା ତିଆରି କରିବା ବା ଚିତଉ ଭଳିଆ। ଚିତଉ ତ ଆମର ନଡ଼ିଆ ଆଉ ନଡ଼ିଆ ଯେତିକି ଚାଉଳ ସେତିକିରେ କରାଯାଏ, କିନ୍ତୁ ଆମେ ଏଇଠି ଖୁବ୍ କମ୍ ନଡ଼ିଆ ବ୍ୟବହାର କରିକି କରିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି 2 ଗିନା ଚାଉଳ। ଆକୁ ମୁଁ 4ରୁ 5 ଘଣ୍ଟା ହେଲା ବତୁରେଇକି ରଖିଥିଲି। 2 ମୁଠା ନେଇଯାଇଥିଲି ଚୂଡ଼ା, ତାକୁ ବତୁରେଇକି ରଖିଥିଲି। ତାପରେ ଗୋଟିଏ ଗିନା ମୁଁ ନେଇଯାଇଛି ଏଇଠି ନଡ଼ିଆ କୋରା ଆଉ ଗୋଟେ ଗିନା କ୍ଷୀର। ସବୁତକ ମିଶେଇକି ଚିକଣ କରିକି ବାଟିକି ନେଇ ଆସିବା। ତା ଦେହରେ ଆଉ ଅଳ୍ପ ଟିକେ ପାଣି ମିଶାଇ ଦେଇଛି। ଅଳ୍ପ ଲୁଣ ନେଇଯିବା। ତାପରେ ଭଲରେ ଏଇଠି ଗୋଳେଇ ନେବା। ତାପରେ ଏଇଠି ଗୋଟେ ସସ୍ ପ୍ୟାନ୍ରେ ଗୋଟେ ଗିନା ନେଇଯାଇଛି ଆମର ଯେଉଁ ଟେଳା ଗୁଡ଼, ତାକୁ ଭାଙ୍ଗିକି ନେଇଛି। ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ମେଲ୍ଟ କରିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଗୁଡ଼ ଭଲରେ ମେଲ୍ଟ ହେଇଗଲାଣି। ମାନେ ଚାଉଳ ବ୍ୟାଟର ଉପରେ ସେ ଗରମା ଗରମ ଗୁଡ଼ ପାଣିକୁ ଛାଣିକି ଗୋଳେଇ ନେବା। ତାପରେ ଏଇଠି ନେଇଯାଇଛି ଗୋଟେ ଲୁହା କଡ଼େଇ, 2 ଚାମଚ ନେଇଯାଇଛି ତେଲ ଆଉ ଘିଅ ମିଶେଇକି। ତାପରେ ଏଇଠି ଅଳ୍ପ କାଟିକି ରଖିଥିଲି ନଡ଼ିଆ ଆଉ କାଜୁ କିସମିସ୍, ସବୁତକ ଭଲରେ ଭାଜି ନେବା। ହାଲକା ଭାଜିବାର ଅଛି, ବେଶୀ କୁଡ଼କୁଡ଼ା କରିବାର ନାହିଁ। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଦେଇ ବି ପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଟେଷ୍ଟଟା ଏନହାନ୍ସ ହେଇଯାଏ, ବେଶୀ ଭଲ ଲାଗେ ଖାଇବାକୁ। କାହିଁକିନା ଆମେ ଏଇଟା ମିଠା ପିଠା କରୁଛେ ନା, ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ହାଲକା ଭାଜି ନେଲିଣି, ତାକୁ ବାହାର କରିନେବା। ତାପରେ ସେ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା ଆଉ ଟିକେ ନାକୁ ସୋଡ଼ା ପକାଇକି ତାକୁ ଭଲରେ ଗୋଳେଇ ନେବା। ତାପରେ ଏଇଠି କଡ଼େଇକୁ ଭଲରେ ତତେଇ ନେବା, ପୁରା ଯେମିତି ଗରମ ହେଇଯିବ। ତାପରେ 2 ଡଙ୍କି ଦେଇଦେବା। ତାପରେ ଏମିତି ଘୋଡ଼େଇ ନେବା। ଚିତଉ ପିଠାରେ ଯେହେତୁ ଆମେ ପାଣି ଦେଇକି ତାକୁ ଆମେ କରୁ, ଏଠି ପାଣି ଦେବାନି, ସେ ତେଲରେ ହିଁ ହେଇଯିବ। କେତେ ଆରାମସେ ଛାଡ଼ି ଯାଉଛି ଆଉ ପୁରା ନରମ ଥିଲା। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏମିତି ଗୋଟି ଗୋଟି କରି ପିଠା କରିନେବା। ଦେଖୁଛନ୍ତି ତା ଜାଲି କେତେ ଫ୍ଲଫି ହେଇଛି, ପାଟିରେ ଦଉ ଦଉ ମିଳେଇଗଲା ଭଳିଆ। ଏଠି ସବୁ ମୁଁ ରେଡ଼ି କରିସାରିଲିଣି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆକୁ କ୍ଷୀର ସାଙ୍ଗରେ ହେଉ କି ସେମିତି ଖାଲି ପାଟିରେ ବି ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଟେ ମୁଁ ଭାଙ୍ଗିକି ଏଇଠି ଦେଖାଉଛି, କେତେ ଜାଲି ହେଇଛି ଆଉ ସୁପର, ମାନେ ପୁରା ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି। ଖାଇବେ, ପାଟିରେ ଦେଲେ ମିଳେଇଯିବ ଭଳିଆ। ଟ୍ରାଏ କରନ୍ତୁ।